ବିଷାକ୍ତ ମଦ ନେଉଛି ଜୀବନ। ଗୋଟିଏ ଦିନରେ ଗଲା ଦୁଇ ଜୀବନ। ଏବେ ବି ଏମ୍କେସିଜିରେ ଚାଲିଛି 12 ଜଣଙ୍କ ଚିକିତ୍ସା। ଟେନସନ୍ ଦେଲାଣି ବିଷାକ୍ତ ମଦ ମୃତ୍ୟୁ। ଗୋଟିଏ ଦିନରେ ରାଜ୍ୟରେ ଦୁଇ ଜଣଙ୍କ ମୃତ୍ୟୁ ଖବର ଆସିବା ପରେ ଚର୍ଚ୍ଚା ଜୋର। ଖାଲି ଦୁଇ ଜଣଙ୍କ ଜୀବନ ଯାଇଛି ତା ନୁହେଁ, ଏବେ ବି 12 ଜଣ ମେଡିକାଲରେ ଚିକିତ୍ସାଧୀନ। ତେବେ ବିଷାକ୍ତ ମଦ ବିକ୍ରି କରିବା ପଛରେ କେଉଁମାନେ ଦାୟୀ, କାହିଁକି ଏମିତି ଘଟଣା ଘଟିଲା, ତାହାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ।
କୌଣସି ଭାଟି, ଇଲିଗାଲ ଭାଟି ରହିବ ନାହିଁ, ଏ କଥାର ପୁରାପୁରି ଆଶ୍ୱାସନା ଆମେ ରାଜ୍ୟବାସୀଙ୍କୁ ଦେବାକୁ ଚାହୁଁଛୁ। ଆସନ୍ତା ବର୍ଷେ ଭିତରେ ଆମେ ଏଇ ଯେଉଁ ବେଆଇନ ମଦର ନେଟୱାର୍କକୁ ପୁରା ଭାଙ୍ଗିକି ଚୁରମାର କରିଦେବୁ।
କେଉଁଠୁ ଆସିଲା ଏହି ବିଷାକ୍ତ ମଦ? ବିଷାକ୍ତ ମଦର ସୌଦାଗର କିଏ? ଫୁଲ୍ ଟେନସନ୍ ବଢ଼ାଉଛି ଚିକିଟି ମଦ ଟ୍ରାଜେଡି। ବିଷାକ୍ତ ମଦର ବିଭୀଷିକାରେ ଗୋଟିଏ ଦିନରେ ଗଡ଼ିଲାଣି ଦୁଇ ଦୁଇଟି ମୁଣ୍ଡ। ସକାଳେ ସାମ୍ନାକୁ ଆସିଥିଲା ଚିକିଟି ପେଣ୍ଠ ଜେନାପୁରର ଜୁର ବେହେରାଙ୍କର ମୃତ୍ୟୁର ଖବର। ଆଉ ଅପରାହ୍ନରେ ଆସିଲା ସେଇ ଜେନାପୁର ଲୋକନାଥ ବେହେରାଙ୍କ ଜୀବନ ଯିବାର ଖବର। ଉଭୟ ବିଷାକ୍ତ ମଦ ପିଇ ଅସୁସ୍ଥ ହେବା ପରେ ଏମ୍କେସିଜିରେ ଚିକିତ୍ସାଧୀନ ଥିଲେ। ତେବେ ଜୁରଙ୍କ ମୃତ୍ୟୁ ପରେ ମୃତଦେହକୁ ଧରି 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦାବିରେ ରାସ୍ତାରୋକ କରିଥିଲେ ଆତ୍ମୀୟ ସ୍ୱଜନ, ଗାଁ ଲୋକେ।
2003ଠୁ ଏ ଯେଉଁ ବିଷାକ୍ତ ମଦ ବ୍ୟବହାର ହେଇ ଗଞ୍ଜାମ ଜିଲ୍ଲାରେ ଆସୁଛି, ଏ ପରିପ୍ରେକ୍ଷୀରେ ଜଣେ ମନ୍ତ୍ରୀ ତାଙ୍କର ରିଜାଇନ୍ ବି ଦେଇଥିଲେ।
ବିଷାକ୍ତ ମଦ ବିକ୍ରି, ଏଯାଏଁ 5 ଜଣ ହେଲେଣି ଗିରଫ। କେମିତି କେଉଁଠୁ ଆସିଲା ବିଷାକ୍ତ ମଦ, ସେ ନେଇ ତନାଘନା ଭିତରେ 5 ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ସୂଚନା ଅନୁସାରେ ସମସ୍ତେ ମାଉନ୍ଦପୁର ପାଖରେ ବିକ୍ରି ହେଉଥିବା ଦେଶୀ ମଦ ପିଇଥିଲେ, ଯାହାର ବ୍ୟବସାୟୀ ହେଉଛି ଦିଗପହଣ୍ଡି ଅଞ୍ଚଳର ସୁରେନ୍ଦ୍ର ମଲ୍ଲିକ। ସେପଟେ ଅବକାରୀ ବିଭାଗର ଅତିରିକ୍ତ କମିଶନରଙ୍କର କହିବା କଥା, ବେଆଇନ ମଦ କାରବାର ଅଭିଯୋଗରେ ସୁରେନ୍ଦ୍ର ପୂର୍ବରୁ ଜେଲ୍ ଯାଇଛି। ଜେଲ୍ରୁ ମୁକୁଳି ପୁଣି ଥରେ ଚଲାଇଥିଲା ମଦ ବେପାର। ତେବେ କିଏ ଏହି ସୁରେନ୍ଦ୍ର ମଲ୍ଲିକ, କାହା ପାୱାରରେ ସେ ଏମିତି ମଦ ବିକ୍ରି କରୁଛି, ତାହାକୁ ନେଇ ଉଠିଲାଣି ପ୍ରଶ୍ନ।
ବିଜୁ ଜନତା ଦଳର ଯେଉଁମାନେ ପୋଷା ଗୁଣ୍ଡାମାନେ, ସେମାନେ ସିଧାସଳଖ ଏହି ଚୋରା ମଦ କାରବାରରେ ସମ୍ପୃକ୍ତ ରହିଛନ୍ତି।
ଗଞ୍ଜାମରେ ମଦ ବେପାରୀଙ୍କ ସଂଖ୍ୟା ଯାହାକୁ ଯେତେ। କୁହାଯାଉଛି ରାଜ୍ୟରେ ସର୍ବାଧିକ ମଦ ଦୋକାନ ଗଞ୍ଜାମରେ। ଗଞ୍ଜାମ ଇଏ ଏମିତି ଏକ ଜିଲ୍ଲା ଯେଉଁଠାରେ ରାଜ୍ୟର ସର୍ବାଧିକ ମଦ ଦୋକାନ ଅଛି। ଖାଲି ମଦ ଦୋକାନ ରେକର୍ଡ କରିଛି ତା ନୁହେଁ, ବିଷାକ୍ତ ମଦ ମୃତ୍ୟୁ ମାମଲାରେ ଏବେ ଅପବାଦ ମୁଣ୍ଡାଇଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ 25ଟି ଲାଇସେନ୍ସ ପ୍ରାପ୍ତ ମହୁଲି ମଦଭାଟି ରହିଛି ସତ, କିନ୍ତୁ ରାଜନୈତିକ ଛତ୍ରଛାୟାରେ ଛତୁ ଫୁଟିଲା ଭଳି ଚାଲିଛି ଅନେକ ବେଆଇନ ମଦଭାଟି। ପରିଣାମ ସ୍ୱରୂପ 2006 ମାର୍ଚ୍ଚ 17ରେ ଜିଲ୍ଲାର ସାନ ରାମଚନ୍ଦ୍ରପୁର, ଗଡ଼ହୁମା, ମଧୁରଚୁଆଁ ଗାଁରେ 22 ଜଣଙ୍କର ଯାଇଥିଲା ଜୀବନ। କେବଳ ଗଞ୍ଜାମ ଜିଲ୍ଲାରେ ନୁହେଁ, ପୁରା ଓଡ଼ିଶାରେ ମଦ ମୃତ୍ୟୁର କଥା ସାମ୍ନାକୁ ଆସିଛି। ଅନେକ ଦିନ ତଳେ ବିଷାକ୍ତ ମଦ ପିଇ କଟକରେ ପ୍ରାୟ 200 ଲୋକଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସେତେବେଳେ ପୁରା ରାଜ୍ୟରେ ଚହଳ ପଡ଼ିଥିଲା। ଆଉ ଏବେ ପୁଣି ଥରେ ମଦ ମୃତ୍ୟୁ ହେବା ପରେ ଚର୍ଚ୍ଚା ଜୋର। ତେବେ ପୁରା ଘଟଣାରେ ଏହାରି ଭିତରେ ଆରଡିସି ତଦନ୍ତ କରିବେ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।